ଆସିକା ବ୍ଲକ ଅନ୍ତର୍ଗତ ଦେବଭୂମି ଗ୍ରାମପଞ୍ଚାୟତ କାର୍ଯ୍ୟାଳୟଠାରେ ସାମାଜିକ ମଙ୍ଗଳ ଓ ବିକଳାଙ୍ଗ ସୁରକ୍ଷା ବିଭାଗ ଅଧୀନରେ କାର୍ଯ୍ୟରତ ସମସ୍ତ ପିଏଜି ସଂଯୋଜକମାନଙ୍କର କାର୍ଯ୍ୟର ବିବରଣୀ ପ୍ରଦାନ ନିମନ୍ତେ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସାମାଜିକ ମଙ୍ଗଳ ବିଭାଗର ଅଧୀନରେ ଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସମୀକ୍ଷା ଓ ଆଲୋଚନା କରିବା ସହ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯାଇଛି। ଉକ୍ତ ବୈଠକରେ Assistant State Programme Monitor Shri Shivnarayan Das, ଜିଲ୍ଲା ସଂଯୋଜକ ଟୁନା ମହାରଣା ଏବଂ ବ୍ଲକ ବିଜୁ ଯୁବ ବାହିନୀ ସଂଯୋଜକ କାହ୍ନୁ ବାବୁଙ୍କ ସମେତ ସମସ୍ତ ପଞ୍ଚାୟତର ପିଏଜି ସଂଯୋଜକ ସଂଯୋଜିକା ଯୋଗ ଦେଇଥିଲେ। ଜିଲ୍ଲା ସଂଯୋଜକ ଟୁନା ମହାରଣା ସମସ୍ତ ପିଏଜି ସଂଯୋଜକମାନଙ୍କର କାର୍ଯ୍ୟର ସମୀକ୍ଷା ସହିତ ବିଭିନ୍ନ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା କରିଥିଲେ। ଆସ୍କାରୁ ଜ୍ୟୋତିର୍ମୟୀ ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।